ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 22 ତାରିଖ, ଗୁରୁବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦେବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ରହିଛି କି ନାହିଁ ଆପଣଙ୍କ ନାଁ, ଚାଲନ୍ତୁ ଜାଣିବା। ତେବେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛି। ତେବେ ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶରେ କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦେଇଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ପରବର୍ତ୍ତୀ ଖବର, ପଦ୍ମ ଧରିଲେ ପ୍ରଦୀପ ପାଣିଗ୍ରାହୀ। ତେବେ ସବୁ କଳ୍ପନାର ଅନ୍ତ ଘଟିଛି। ଶେଷରେ ବିଜେଡିରୁ ବହିଷ୍କୃତ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବେ ଶ୍ରୀ ପାଣିଗ୍ରାହୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନୋହର ଲାଲ ଓ ଦଳର ଅନ୍ୟର ବରିଷ୍ଠ ନେତା ଶ୍ରୀ ପାଣିଗ୍ରାହୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ବିଜେପିକୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ଜାତୀୟ ପତାକାକୁ ଅବମାନନା ଅଭିଯୋଗ, 700ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାଁରେ ଏଫଆଇଆର। ଏବେ ଦେଶରେ ମୁଣ୍ଡ ଟେକିଛି କୃଷକ ଆନ୍ଦୋଳନ। ସରକାରଙ୍କ ଏମ୍ଏସ୍ପିକୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଚାଲିଛି। ତେବେ ଗତ ଜାନୁଆରୀ 18 ତାରିଖରେ ନୋଏଡା ପ୍ରାଧିକରଣ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ 746 କୃଷକ ଯାଇଥିଲେ। ତେବେ ବର୍ତ୍ତମାନ ସେ ସମସ୍ତ କୃଷକଙ୍କ ବିରୁଦ୍ଧରେ ଏଫଆଇଆର ଦାଖଲ କରାଯାଇଛି। ତେବେ ଜୁନିୟର ଇଞ୍ଜିନିୟରଙ୍କ ଅଭିଯୋଗ ଆଧାରରେ ଗତ ଜାନୁଆରୀ 23 ତାରିଖରେ ପୋଲିସ ଏହି ମାମଲା ଦାୟର କରିଥିଲା। ତେବେ ଏଫଆଇଆର ଦାୟର ହୋଇଥିବା ନେଇ ଏହାକୁ ଗୁପ୍ତ ରଖାଯାଇଥିଲା। ତେବେ ବର୍ତ୍ତମାନ ଏକ ମାସ ପରେ ଏହା ସାମ୍ନାକୁ ଆସିଛି। ତେବେ କୃଷକମାନେ ଏପରି ଅଭିଯୋଗକୁ ମିଥ୍ୟା ବୋଲି ଦର୍ଶାଇଥିବା ବେଳେ ମାମଲାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦର୍ଶନ ପାଇଁ ଲାଗୁ ହେଲା ନୂଆ ନିୟମ। ତେବେ ଭିନ୍ନକ୍ଷମ ଭକ୍ତ କିପରି ସୁରୁଖୁରୁରେ ଜଗା ଦର୍ଶନ କରିପାରିବେ, ଏନେଇ ମଙ୍ଗଳବାର 36 ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏଆଇସି ପକ୍ଷରୁ ନାଟମଣ୍ଡପ ମରାମତି କାର୍ଯ୍ୟ କରିବା ପାଇଁ ମହାପ୍ରଭୁଙ୍କ ସକଳ ନୀତିକାନ୍ତି ଅନୁଷ୍ଠିତ ହେବ। ଏହି କର୍ମରେ ରାତି 2ଟାରୁ ଦ୍ୱାର ଫିଟା ହୋଇ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ରାତି 11ଟା ମହାପ୍ରଭୁଙ୍କ ପହଡ଼ ନୀତି ଅନୁଷ୍ଠିତ ହେବ। ତେବେ ଆସନ୍ତା 23 ଅର୍ଥାତ୍ ଫେବୃଆରୀ 23 ମାର୍ଚ୍ଚ 19 ମଧ୍ୟରେ ପ୍ରତିଦିନ ଅପରାହ୍ନ 1ରୁ ସନ୍ଧ୍ୟା 7ଟା ଯାଏ ଏଆଇସି ମରାମତି କାର୍ଯ୍ୟ ତଦାରଖ କରିବ। ଏହାପରେ ଭକ୍ତମାନେ ଦୈନନ୍ଦିନ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଥରେ ହ୍ୟୁମାନ ସାଗରଙ୍କ ନାଁରେ ଏତଲା। ତେବେ ପୁଣି ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତେବେ ଗୀତକାର ପ୍ରମୋଦ ପରିଡ଼ାଙ୍କୁ ତାଙ୍କ ମ୍ୟାନେଜର ସାଗର ବେହେରା ମାଡ଼ ମାରିଥିବା ଅଭିଯୋଗରେ ଥାନାରେ ଏତଲା ହେଇଛି। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ସାଗର ବେହେରା ଓ ତାଙ୍କ ସହଯୋଗୀ ମିଶି ତାଙ୍କୁ ମାଡ଼ ମାରିଥିବା ନେଇ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି ପ୍ରମୋଦ ବେହେରା। ପରବର୍ତ୍ତୀ ଖବର, ପାଣିପାଗ ନେଇ ସତର୍କ ସୂଚନା, 23ରୁ ପ୍ରବଳ ବର୍ଷା ଆଶଙ୍କା। ତେବେ ଆଉ ଗୋଟିଏ ଦୁଇ ଦିନର ତାପ ପ୍ରକୋପ ରହିବ। ତେବେ 23 ତାରିଖ ଠାରୁ ବର୍ଷାର ଆସ୍ତରି ଦେବ। ପରେ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ତେବେ ବୁଧବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ସ୍ୱାଭାବିକ ଭାବେ ଫେବୃଆରୀ ତୃତୀୟ ସପ୍ତାହ ଠାରୁ ତାପମାତ୍ରା ବୃଦ୍ଧି ହୋଇଥାଏ। ଜାନୁଆରୀ 14 ଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଯୋଗୁଁ ତାପମାତ୍ରା ବୃଦ୍ଧି ହୋଇଥାଏ। ଗୁରୁଚାପ ବଳୟ ଯୋଗୁଁ ଦିନ ସମୟରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବିତ ହେବା ଦ୍ୱାରା ଦିନର ତାପମାତ୍ରା ବୃଦ୍ଧି ପାଉଛି। ଏହି ପ୍ରଭାବ ଆଗାମୀ 2 ଦିନ ଅର୍ଥାତ୍ ଗୁରୁବାର ଏବଂ ଶୁକ୍ରବାର ଦିନ ତାପମାତ୍ରା ବୃଦ୍ଧି ପାଇବା ସହ ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ 3-4 ଡିଗ୍ରୀ ବୃଦ୍ଧି ପାଇବ ବୋଲି କହିଛନ୍ତି। ଏହାପରେ 23 ତାରିଖ ଠାରୁ ଦିନର ତାପମାତ୍ରା ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ରହିଛି। ଏହା ସହିତ 22 ତାରିଖ ଠାରୁ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବିଜେଡି ନେତାଙ୍କୁ ଟିକେଟ ସଂକେତ, ଲୋକଙ୍କ ସହ ଯୋଡ଼ି ହେବା ପାଇଁ ସୁପ୍ରିମୋଙ୍କ ନିର୍ଦ୍ଦେଶ। କାହାକୁ ମିଳିବ ଟିକେଟ, କିଏ ପଡ଼ିବ ବାଦ? ତେବେ ମାର୍ଚ୍ଚ 9 ତାରିଖରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଆସିପାରେ। ନିର୍ବାଚନରେ କିଏ ହେବ ଯୋଦ୍ଧା, କାହାକୁ ମଇଦାନକୁ ଓହ୍ଲାଇବ ବିଜେଡି ସୁପ୍ରିମୋ? ତେବେ ଦଳୀୟ ଟିକେଟ କାହାକୁ ମିଳିବ, ସେ ନେଇ ଆରମ୍ଭ ହୋଇଗଲାଣି କସରତ। ତେବେ କୁହାଯାଇଛି ଯେ ଯେଉଁ ନେତାଙ୍କର ଜିତିବା ଅସମ୍ଭବ ହୋଇ ରହିଛି, ସେଭଳି ପ୍ରାୟ 50 ନେତାଙ୍କୁ ଲଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆସରିଲାଣି। ତେବେ ମାର୍ଚ୍ଚ 9ରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଭିତରେ ଅପ୍ରିଲ ପ୍ରଥମ ସପ୍ତାହରେ ବିଧାନସଭା ଓ ଲୋକସଭା ଭୋଟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏହି ସମ୍ଭାବ୍ୟ ତାରିଖ ଭିତରେ ମଇଦାନକୁ ଲଢ଼ିବ କିଏ, କାହାକୁ ଦିଆଯିବ ଟିକେଟ, କିଏ ପଡ଼ିବ ବାଦ, ଏହାକୁ ନେଇ ସବୁ ରାଜନୈତିକ ଦଳ ଆରମ୍ଭ ହୋଇଗଲାଣି କସରତ। ରାଜ୍ୟରେ ବିଜେପି ଓ କଂଗ୍ରେସ ମାର୍ଚ୍ଚ ପ୍ରଥମ ସପ୍ତାହରେ ଟିକେଟ ବଣ୍ଟନ ହେବ ବୋଲି ଖୋଲାଖୋଲି କହିସାରିଲେଣି। ଏଭଳି ସ୍ଥିତିରେ ଶାସକ ଦଳ ଉପରଙ୍କ ସମସ୍ତଙ୍କର ନଜର, କେବେ ଟିକେଟ ବାଣ୍ଟିବ ଶାସକ ଦଳ। ପରବର୍ତ୍ତୀ ଖବର, ମୋଦି ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କାର ଋଣ, କିପରି କରିବେ ଏହାର ଲାଭ ପାଆନ୍ତୁ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବ୍ୟକ୍ତିବିଶେଷଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯାହା ସେମାନଙ୍କର ଉଦ୍ୟୋଗ ଆରମ୍ଭ କରିବା ପାଇଁ ପ୍ରତିବନ୍ଧକ ସାମ୍ନା କରୁଥିବା ଲୋକଙ୍କ ପାଇଁ ଏକ ପ୍ରତିଜ୍ଞାକାରୀ ସୁଯୋଗ ପ୍ରଦାନ କରିଥାଏ। ଯେକୌଣସି କୁଶଳ ବ୍ୟକ୍ତି ପିଏମ୍ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ।
ସେ ସମ୍ମୁଖୀନ ହେଉଥିବା ଆର୍ଥିକ ସମସ୍ୟାର ସାହାଯ୍ୟ ପାଇବା ପାଇଁ ଏହି ଯୋଜନା ଅଧୀନରେ ଋଣ ଆଣିବା କରିପାରିବେ। ଏଥିରେ ମୋଦି ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦୁଇଟି ପର୍ଯ୍ୟାୟରେ ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ଆରମ୍ଭ କରିବା ପାଇଁ 1 ଲକ୍ଷ ଟଙ୍କା ଋଣ ଦିଆଯାଇଥିବା ବେଳେ ଏହାର ଆରମ୍ଭ ପରେ ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ସମ୍ପ୍ରସାରଣ ପାଇଁ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଏଥିପାଇଁ ଆବେଦନକାରୀଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହି ଋଣ 5% ସୁଧ ହାରରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଭାରତ ପ୍ରସ୍ତୁତି କରୁଛି ଲେଜର ଅସ୍ତ୍ର, ଶତ୍ରୁ ମିସାଇଲକୁ ଶୂନ୍ୟରେ ମାରି ଖସାଇବ। ତେବେ ଭାରତୀୟ ପ୍ରତିରକ୍ଷା ଗବେଷଣା ସଂଗଠନ ଖୁବ୍ ଶୀଘ୍ର ଭାରତରେ ପ୍ରସ୍ତୁତ ହୋଇଥିବା ଲେଜର ଅସ୍ତ୍ର ଦୁର୍ଗା 2ର ପରୀକ୍ଷଣ କରିବ। ସଫଳ ହେବା ପରେ ଏହାକୁ ଦେଶର ସୀମାରେ ବ୍ୟବହାର କରାଯିବ। ଲେଜର ହିଁ ଭବିଷ୍ୟତର ଅସ୍ତ୍ର। ଅନେକ ଦେଶ ପାଖରେ ଲେଜର ଅସ୍ତ୍ର ରହିଛି। ଡିଆରଡିଓ ମଧ୍ୟ ଏହି ଅସ୍ତ୍ର ପ୍ରସ୍ତୁତ ଆରମ୍ଭ କରିଛି। ଏହି ଦୁର୍ଗା 2 କୌଣସି ବାଲିଷ୍ଟିକ୍ କ୍ରୁଜ୍ ମିସାଇଲ ବା ଯୁଦ୍ଧ ଜାହାଜକୁ ମାରି ଖସାଇ ପାରିବାର ସକ୍ଷମ ହେବ। ଚୀନ ଏବଂ ପାକିସ୍ତାନ ସୀମାରେ ଏହାକୁ ବ୍ୟବହାର କରିବା ପାଇଁ ପ୍ରାଥମିକ ଲକ୍ଷ୍ୟ ରଖାଯାଇଛି। ଚୀନ ବା ପାକିସ୍ତାନର ବାଲାଷ୍ଟିକ୍ ମିସାଇଲ ଭାରତର ସୁରକ୍ଷା ପାଇଁ ବଡ଼ ବିପଦ। ଭାରତ ରୁଷର ପାଞ୍ଚଟି S-4 anti ମିସାଇଲକୁ ସିଷ୍ଟମ କରି ରଖିଛି। ଏହାର ନାଁରେ ସୁଦର୍ଶନ ରଖାଯାଇଛି। ଏହି ସିଷ୍ଟମ ଭାରତରେ ପଡ଼ିଥିବା ମିସାଇଲକୁ ଆକାଶରେ ହିଁ ନଷ୍ଟ କରିପାରିବ, କିନ୍ତୁ ଏହା ସବୁ ମିସାଇଲକୁ ମାରି ଖସାଇ ପାରିବ, ଏହାର ଗ୍ୟାରେଣ୍ଟି ନାହିଁ। 2017 ମସିହାରେ ଡିଆରଡିଓ 1 କିଲୋୱାଟ୍ ଲେଜର ସିଷ୍ଟମକୁ ଏକ ଟ୍ରକରେ ଲଗାଯାଇଥିଲା। ଚିତ୍ରଦୁର୍ଗରେ ପରୀକ୍ଷଣ କରାଯାଇଥିଲା। ଏହାର ଲେଜର ରଶ୍ମି 250 ମିଟର ପର୍ଯ୍ୟନ୍ତ ଯାଇଥିଲା। ଏହାକୁ ଅଧିକ କ୍ଷମତାଶାଳୀ କରିବା ପାଇଁ ଚେଷ୍ଟା କରୁଛି ଭାରତ। ପରବର୍ତ୍ତୀ ଖବର, ଆଜି 263 ଜଣଙ୍କୁ ସରକାର ଚାକିରି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସରକାର ବିଭିନ୍ନ ବିଭାଗରେ 263 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିବେ। ତେବେ ଓଡ଼ିଶା ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ଆଜି ଅପରାହ୍ନ ଲୋକସଭା ଭବନରେ କନଫରେନ୍ସ ହଲରେ ମୁଖ୍ୟମନ୍ତ୍ରୀ ଏହି ନିଯୁକ୍ତି ପ୍ରଦାନ କରିବେ। ଏଥିରେ ରାଜ୍ୟ କର୍ମଚାରୀଙ୍କ ବୀମା ନିର୍ଦ୍ଦେଶାଳୟରେ 80 ଜଣ ଷ୍ଟାଫ୍ ନର୍ସ, 40 ଜଣ ଫାର୍ମାସିଷ୍ଟ ଏବଂ 40 ଜଣ ଲାବୋରେଟୋରୀ ଟେକ୍ନିସିଆନ ଏବଂ 8 ଜଣ ଏଏନ୍ସି, 9 ଜଣ ଏକ୍ସରେ ଟେକ୍ନିସିଆନ ଏବଂ 8 ଜଣ ଓଏଟି ସହାୟକ ନିଯୁକ୍ତି ହେବେ। ସେହିପରି ରାଜ୍ୟ ପ୍ରଦୂଷଣ ବୋର୍ଡରେ 11 ଜଣ କନିଷ୍ଠ ସହାୟକ, ହସ୍ତଶିଳ୍ପ ନିର୍ଦ୍ଦେଶାଳୟରେ 48 ଜଣ ବିକାଶ ଅଧିକାରୀ, 7 ଜଣ ସମବାୟ ସମିତି ନିରୀକ୍ଷକ ଏବଂ 3 ଜଣ ସମୀକ୍ଷୀ ନିରୀକ୍ଷକ ନିଯୁକ୍ତି ହେବେ। ତେବେ ସେହି କାରଖାନା ବାଷ୍ପୀଭୂତ ନିର୍ଦ୍ଦେଶାଳୟରେ 9 ଜଣ ସହକାରୀ ନିର୍ଦ୍ଦେଶକ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଆଦିବାସୀଙ୍କ ଉପରୁ ହଟିବ ଛୋଟ ମକଦ୍ଦମା, 48,008ଟି ମାମଲା ପ୍ରତ୍ୟାହାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଜନଜାତି ଭାଇ ଭଉଣୀଙ୍କ ଉପରୁ ହଟିବ ଛୋଟମୋଟ ମକଦ୍ଦମା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀଙ୍କ ଉପରୁ ପ୍ରତ୍ୟାହୃତ ହେବ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ 48,018ଟି ମାମଲା। ଏହି ମାମଲାଗୁଡ଼ିକ ମଧ୍ୟରେ ଅବକାରୀ ବିଭାଗ ଅଧୀନରେ 36,058 ଥିବାବେଳେ ଗୃହ ବିଭାଗ ଅଧୀନରେ 9846 ମାମଲା ଏବଂ ଜଙ୍ଗଲ ପରିବେଶ ବିଭାଗ ଅଧୀନରେ 1591 ମାମଲାକୁ ପ୍ରତ୍ୟାହାର କରାଯାଇଛି। ଏହିସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା କୋର୍ଟ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଚାପ ହ୍ରାସ ପାଇବ। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ହେବ ନବକଳେବର, 60,000 ବଢ଼ିବ ସିଟ୍ ସଂଖ୍ୟା, 3 ବର୍ଷ ମଧ୍ୟରେ ସରିବ ନିର୍ମାଣ। ତେବେ ବାରବାଟୀ ଷ୍ଟାଡିୟମ ହେବ ନବକଳେବର, ବଦଳିବ ଷ୍ଟାଡିୟମର ରୂପରେଖ। ଏନେଇ ଆଜି ସକାଳ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଷ୍ଟାଡିୟମ ବୁଲି ଦେଖିବା ପରେ ଓଏସସିର ସମସ୍ତ କର୍ତ୍ତାଙ୍କ ସହ ଆଲୋଚନା କରିବା ସହ ଷ୍ଟାଡିୟମର ସମସ୍ତ ଗ୍ୟାଲେରୀକୁ ବ୍ଲୁ ପ୍ରିଣ୍ଟକୁ ତର୍ଜମା କରିଛନ୍ତି। ଆସନ୍ତା 27 ତାରିଖରେ ବାରବାଟୀ ଷ୍ଟାଡିୟମ ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ଷ୍ଟାଡିୟମରେ ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 44,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ଏଥିରେ ବକେଟ୍ ସିଟ୍ ରହିବ। 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ଓଆଇସି ସମ୍ପାଦକ ସଞ୍ଜୟ ବେହେରା। ପରବର୍ତ୍ତୀ ଖବର, ଆଜି ସାରା ରାଜ୍ୟକୁ ଯୋଡ଼ିଲା ଲକ୍ଷ୍ମୀ ବସ୍, 30 ଜିଲ୍ଲାରେ ଚାଲିଲା 1354ଟି ବସ୍। ତେବେ ପ୍ରତ୍ୟେକ ଗାଁରେ ଲକ୍ଷ୍ମୀ ବସ୍ ପହଞ୍ଚିବା ଲକ୍ଷ୍ୟ ନେଇ ଗୋଟିଏ ଗୋଟିଏ ପରେ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଆରମ୍ଭ କରି ଶେଷରେ ସାରା ଓଡ଼ିଶାକୁ ଯୋଡ଼ୁଛନ୍ତି ରାଜ୍ୟ ସରକାର। ବହୁ ଅପେକ୍ଷା ପରେ ଆଜି ରାଜ୍ୟର ସମସ୍ତ 30 ଜିଲ୍ଲାରେ ଗଡ଼ିଛି ଲକ୍ଷ୍ମୀ ବସ୍, ଯାହାକୁ ନେଇ ସାରା ରାଜ୍ୟରେ ଆଜି ନିଜର ଖୁସି ବ୍ୟକ୍ତ କରିଛନ୍ତି। ତେବେ ସୂଚନା ଥାଉ କି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଖୁସି ଖବର, ମିଳିବ 10,000 ଟଙ୍କା। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ବର୍ତ୍ତମାନ ସରକାର ବୟସ୍କଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ନିଜେ ବୟସ୍କମାନେ ଲକ୍ଷ ଲକ୍ଷ ଟଙ୍କା ଆୟ କରିପାରିବେ। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଅଧୀନ ଯୋଜନାରେ ବୟସ୍କମାନେ ଅନେକ ଲାଭ ମିଳୁଛି। ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏହି ଯୋଜନାର ଅବଧି ରହିଥିଲା, କିନ୍ତୁ ଏହି ଅବଧିକୁ ପୁନଃ ବୃଦ୍ଧି କରାଯାଇଛି। ତେବେ ଏହି ଯୋଜନାରେ ସାମିଲ ହେବାକୁ ସର୍ବନିମ୍ନ ବୟସ 60 ବର୍ଷ ରହିଛି। ଯଦି ଆପଣଙ୍କର ବୟସ 60 ବର୍ଷ, ତେବେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା ନାହିଁ। ଅଧିକରୁ ଅଧିକ ଏହି ଯୋଜନାରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ। ଟମାଟୋରେ ଦୃଶ୍ୟମାନ ହୋଇଛନ୍ତି ଜଗତର ନାଥ ଜଗନ୍ନାଥ। ସତରେ ଶ୍ରୀଜୀଉଙ୍କ ନିଜ ଭକ୍ତଙ୍କ ପାଇଁ ଏ ଧରାଧାମକୁ ଓହ୍ଲାଇ ଆସିଛନ୍ତି। କେତେବେଳେ ପରଦାରେ ଜଗନ୍ନାଥ ଆବିର୍ଭାବ ହୁଅନ୍ତି ତ କେତେବେଳେ କାନ୍ଥରେ ଉଭା ହୋଇ ପଡ଼ୁଛନ୍ତି ଜଗନ୍ନାଥ। କିନ୍ତୁ ପ୍ରଥମ ଥର ପାଇଁ ଟମାଟୋରେ ଜଗନ୍ନାଥ ଦୃଶ୍ୟମାନ ହୋଇଛନ୍ତି।
ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦଦାଲିପୁର ଗାଁ ବୀରମଧର ମେହେରଙ୍କ ଘରେ ଦେଖିବାକୁ ମିଳିଛି। ଏଭଳି ଅଲୌକିକ ଦୃଶ୍ୟ ଦେଖିବା ପାଇଁ ବୀରାମଙ୍କ ଘରେ ପ୍ରବଳ ଭିଡ଼ ଜମିଥିଲା। ପ୍ରଭୁଙ୍କ ଆବିର୍ଭାବ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କୁ ରାତି ଅଧରେ ବୀରାମଙ୍କ ଘରକୁ ଦୌଡ଼ି ଆସିଥିଲେ। ଏହା ସହ ଲୋକମାନେ ଭଗବାନଙ୍କୁ ପୂଜା ମଧ୍ୟ କରିଥିଲେ। ତେବେ ଏଭଳି ପ୍ରତ୍ୟେକ ଦିନ ଆପଣ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ।